ବିହାରବାସୀ ଦେବେ ପ୍ରଥମ ପର୍ଯ୍ୟାୟ ମତଦାନ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟାରି ଭିତରେ ରୋଚକ ଲଢ଼େଇ ଭିତରେ ସବୁ ଦଳର ପ୍ରଚାର ବି ଶେଷ ହୋଇଛି। ଶେଷ ଦିନରେ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ। ମହାଗଠବନ୍ଧନର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଲାଲୁ। ସେପଟେ ବିଜେପିର ଟଲ୍ ଫିଗର ମାନେ ବି ଶେଷ ଦିନରେ ଛାଡ଼ି ନଥିଲେ ଆରଜେଡି ଓ କଂଗ୍ରେସକୁ।
बना के भेजेंगे ना, एक दिन घर घर जाकर।
ସରିଲା ନିର୍ବାଚନ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର। ଆସନ୍ତା 6 ତାରିଖରେ ବିହାରବାସୀ ଦେବେ ପ୍ରଥମ ପର୍ଯ୍ୟାୟ ମତଦାନ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହାରି ଭିତରେ ରୋଚକ ଲଢ଼େଇ ଭିତରେ ସବୁ ଦଳର ପ୍ରଚାର ବି ଶେଷ ହୋଇଛି। ଏନ୍ଡିଏ ନେତା ବିଶେଷ କରି ବିଜେପିର ଟଲ୍ ଫିଗରମାନେ ବିହାରର ସବୁ ବିଧାନସଭା ଆସନରେ କରିଛନ୍ତି ଜୋରଦାର ପ୍ରଚାର। ଶେଷ ଦିନରେ ବି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆରଜେଡି ଏବଂ କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ମାଗିଛନ୍ତି। ଏଥିସହ ବିରୋଧୀଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ।
अरे सुनो तो, चारा घोटाला किसने किया? लैंड फोर स्कैम किसने किया? रेलवे की होटल बेचने का घोटाला किसने किया? अलग तारा घोटाला किसने किया? बाढ़ राहत में घोटाला किसने किया? भर्ती घोटाला किसने किया? एबी एक्सपोर्ट का घोटाला किसने किया?
कांग्रेस और इंडी गठबंधन के लोग ये किसी के नहीं हुए, ये किसी के नहीं हुए। ये धोखा देते हैं, अराजकता पैदा करते हैं, गुंडों और बदमाशों को, अपराधियों को प्रश्रय देते हैं।
ସେହିପରି ଏଥର ବିହାରରେ କ୍ଷମତା ଦଖଲ କରିବା ପାଇଁ ବିରୋଧୀ ବି କରିଛନ୍ତି ଜୋରଦାର ପ୍ରଚାର। ମହାଗଠବନ୍ଧନର ପ୍ରଥମ ଟାର୍ଗେଟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଥିବାବେଳେ ଦ୍ୱିତୀୟ ଟାର୍ଗେଟ ହେଉଛି ବିଜେପି। କାରଣ ମହାଗଠବନ୍ଧନ ନେତା ଭଲ ଭାବେ ଜାଣିଛନ୍ତି ଯେ ନୀତିଶକୁ ଡାଉନ କଲେ ବିହାରରେ ବିଜେପି ଆପେ ଆପେ ଡାଉନ ହୋଇଯିବ। ଏସବୁ ଭିତରେ ମହାଗଠବନ୍ଧନ ନେତାଏ ବିହାର ବିକାଶର ନାରା ଦେଇଛନ୍ତି। ବେରୋଜଗାରୀ, ପଳାୟନ, ସରକାରୀ ଚାକିରି ଆଦି ପ୍ରସଙ୍ଗରେ ବିହାରବାସୀଙ୍କ ଆସ୍ଥାଭାଜନ ହେବାର ପ୍ରୟାସ କରିଛନ୍ତି।
हम लोग जीत रहे हैं, बिहार की जनता जिता रही है। जो बिजली इस्तेमाल करते हैं किसान, वो बिजली जो है मुफ्त हम लोग किसानों को देंगे। और माँ बहन मान योजना के तहत मकर संक्रांति को हमारी सरकार बनते ही 14 जनवरी को एक साल का यानी 30,000 रुपया डायरेक्ट उनके खाते में हम लोग डालेंगे।
इसमें गोडसे की सोच नहीं है, इसमें आरएसएस और बीजेपी की सोच नहीं है। सही बोला मैंने? आरएसएस और बीजेपी चाहते हैं कि हिंदुस्तान में 5-10 लोग राज करें और बाकी लोग या भूखे मर जाएं या कुछ ना बोले।
ବିହାର ନିର୍ବାଚନ ଆରମ୍ଭରୁ ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ ପାଇଁ ସବୁଠାରୁ ବଡ଼ ଟେନସନ ଥିଲା ଆସନ ବୁଝାମଣା। ଧୀରେ ଧୀରେ ସେଇ ବିବାଦ ଦୂର ହୋଇ ପ୍ରଚାର ମଇଦାନରେ ଝାଳ ବୁହାଇଲେ ଉଭୟ ମେଣ୍ଟ। ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଲା। ଶେଷରେ ପ୍ରଚାର ଅବଧି ସରିଲା। ଯିଏ ଯେଉଁ ପ୍ରକାରେ ପାରିଛନ୍ତି ନେତାଙ୍କ ମନ ଜିଣିବାର ପ୍ରୟାସ କରିଛନ୍ତି। ଆସନ୍ତା 6 ତାରିଖରେ ବିହାରବାସୀ ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ ଭବିଷ୍ୟତ। Bureau report, News 18 Odia. ବିଭିନ୍ନ ସମୟରେ ଏକାଧିକ ଥର କଂଗ୍ରେସ ଦଳ ବିରୋଧରେ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ସାଂସଦ ଶଶି ଥରୁର। ଏଥର ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ବଂଶବାଦ ନାଁରେ ନେହେରୁ ଗାନ୍ଧୀ ଫ୍ୟାମିଲିକୁ ଟାର୍ଗେଟ କରିଛନ୍ତି ଶଶି। ତାଙ୍କର ଏକ ଆଲେଖ୍ୟ ଭାରତୀୟ ରାଜନୀତିରେ ନିଆଁ ଲଗାଇ ଦେଇଛି। କଂଗ୍ରେସ ଏହାକୁ ନେଇ ମାପିଚୁପି ପ୍ରତିକ୍ରିୟା ରଖିଥିବା ବେଳେ ବିଜେପି କିନ୍ତୁ ମୌକା ଦେଖି ମାରିଛି ଚୌକା।
ବଂଶବାଦର ନିଆଁ ଲଗାଇଲେ ଶଶି। ଶଶିଙ୍କୁ ସମର୍ଥନ କଲା ବିଜେପି।
सामंतवादी लोग एक परिवार के बाहर सोच ही नहीं सकते हैं। शशि थरूर जी के इस बयान को मैं स्वागत करता हूं।
ଗତ କିଛି ମାସ ଧରି କଂଗ୍ରେସ ସାଂସଦ ଶଶି ଥରୁର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ନେଇ ନାନା କଥା କହୁଛନ୍ତି। ଦଳୀୟ ବିଚାରଧାରାରୁ ବାହାରକୁ ଯାଇ ବିଭିନ୍ନ ସମୟରେ କଂଗ୍ରେସ ବିରୋଧରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଥରୁର। ଏବେ ପୁଣି ଥରେ ଭାରତୀୟ ରାଜନୀତିକୁ ହଲଚଲ କରିଦେଇଛନ୍ତି ଥିରୁଅନନ୍ତପୁରମର ଏହି ସାଂସଦ। ଏଥର ବଂଶବାଦ ନାଁରେ ନେହେରୁ ଗାନ୍ଧୀ ପରିବାରକୁ ଡାଇରେକ୍ଟ ହିଟ୍ କରିଛନ୍ତି ଡକ୍ଟର ଥରୁର। ଆଉ ଏହି ନିଶାନା ଏବେ ତାଙ୍କୁ ଅଡୁଆରେ ପକାଇଛି। ବଂଶବାଦ ରାଜନୀତିକୁ ନେଇ ନିଶାନା ସାଧି ନେହେରୁ ଗାନ୍ଧୀ ଫ୍ୟାମିଲି ବିଷୟରେ ଆଲେଖ୍ୟ ଲେଖିଛନ୍ତି ଥରୁର। ଆଉ କହିଛନ୍ତି, ରାଜନୈତିକ ନେତୃତ୍ୱ ଜନ୍ମଗତ ଅଧିକାର ହୋଇପାରେ। ଥରୁରଙ୍କ ଅନୁସାରେ ବଂଶବାଦ ଭାରତୀୟ ଗଣତନ୍ତ୍ର ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ତେଣୁ ଭାରତ ଡାଇନେଷ୍ଟିରୁ ମେରିଟୋକ୍ରାସି ବା ଯୋଗ୍ୟତା ଆଧାରିତ ରାଜନୀତି ଆଗକୁ ବଢ଼ିବାର ସମୟ ଆସିଯାଇଛି ବୋଲି ଆଲେଖ୍ୟ ଜରିଆରେ ସଚେତନ କରିଛନ୍ତି ଶଶି ଥରୁର। ଅକ୍ଟୋବର 31 ତାରିଖରେ ପ୍ରୋଜେକ୍ଟ ସିଣ୍ଡିକେଟ୍ରେ ପ୍ରକାଶିତ ଏକ ଆଲେଖ୍ୟରେ ଶଶି ଥରୁର ଲେଖିଛନ୍ତି ଯେ ବର୍ଷ ବର୍ଷ ଧରି ନେହେରୁ ଗାନ୍ଧୀ ପରିବାର ଭାରତୀୟ ରାଜନୀତିରେ ରାଜୁତି କରୁଛି। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରମୁଖ ଗୋଟିଏ ପରିବାରର। ଏହି ପରିବାରର ଭୂମିକା ଭାରତୀୟ ରାଜନୈତିକ ଇତିହାସରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। କିନ୍ତୁ ଏସବୁ ପରେ ବି ଶଶି ରାଜନୈତିକ ନେତୃତ୍ୱ ଏକ ଜନ୍ମସିଦ୍ଧ ଅଧିକାର ବୋଲି ତାଙ୍କ ଆଲେଖ୍ୟରେ ଲେଖିଛନ୍ତି। ତେଣୁ ଏହାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
सब जगह यही होता ही है। आज कोई पहली बार थोड़ी है कि वो पहली बार उन्होंने कहा हो या पहली बार किसी ने कहा हो, हमेशा ये हो ही रहा होता है। लोकतंत्र एक ऐसी चीज है कि जहां सबको अपना मेरिट प्रूव करना पड़ता है और करते हैं।
जितनी फिल्म इंडस्ट्री है, हीरो है तो बेटा हीरो बन जाता है, हीरोइन है तो हीरोइन बन जाती है, डायरेक्टर है तो डायरेक्टर बन जाता है। हर मैदान के अंदर ये हो रहा है, वो पॉलिटिक्स में भी हो रहा है। इसके सिर्फ कहने से कोई फर्क नहीं पड़ेगा, इसके रास्ते क्या निकालेंगे? मुझे तो इसका कोई रास्ता नजर नहीं आता है।
ଶଶି ଥରୁର ସେହି ଆଲେଖ୍ୟରେ ଲେଖିଛନ୍ତି ଯେ ଏହି ବିଚାର କେବଳ କଂଗ୍ରେସ ଦଳରେ ସୀମିତ ରହିନାହିଁ, ବରଂ ଦେଶର ପ୍ରାୟ ସବୁ ଦଳ ଏବଂ ସବୁ ସ୍ତରୀୟ ରାଜନୀତିରେ ଦେଖିବାକୁ ମିଳୁଛି। ବଂଶବାଦ ଭାରତୀୟ ଗଣତନ୍ତ୍ର ପାଇଁ ବିପଦ, କାରଣ ଯେତେବେଳେ ନେତୃତ୍ୱର ଆଧାର ବଂଶ କିମ୍ବା ସରନେମ୍ ହୋଇଯାଏ, ତେବେ ଯୋଗ୍ୟତା, ପ୍ରତିବଦ୍ଧତା ଏବଂ ଗ୍ରାଉଣ୍ଡ ରିଆଲିଟି ଆଦି ତତ୍ତ୍ୱ ଲୁଚିଯାଏ। ଥରୁରଙ୍କ କହିବା ଅନୁସାରେ ଯଦି ଭାରତକୁ ପ୍ରକୃତରେ ଯୋଗ୍ୟତା ଆଧାରରେ ଆଗକୁ ବଢ଼ିବାର ଅଛି, ତେବେ ବଂଶବାଦକୁ ଦୂରେଇବାକୁ ପଡ଼ିବ। ଏଥିପାଇଁ ଆଇନଗତ ଭାବେ ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଦଳ ଭିତରେ ପ୍ରକୃତ ନିର୍ବାଚନ କରିବାକୁ ହେବ ଏବଂ ମତଦାତାଙ୍କ ଯୋଗ୍ୟତା ଆଧାରରେ ନେତୃତ୍ୱ ଚୟନ କରିବା ପାଇଁ ସଚେତନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଭାରତୀୟ ରାଜନୀତି ଏକ ପାରିବାରିକ କାରବାର ହୋଇଥିବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ରର ପ୍ରକୃତ ପ୍ରତିଶ୍ରୁତି ଲୋକଙ୍କ ଶାସନ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସାକାର ହୋଇପାରିବ ନାହିଁ। ଅନ୍ୟପଟେ ଶଶିଙ୍କ ଆଲେଖ୍ୟକୁ ସମର୍ଥନ କରିଛି ବିଜେପି।
बिल्कुल शशि थरूर जी ने ठीक ही कहा होगा, उन्होंने अपना अनुभव से कहा होगा, देश की अच्छे पार्लियामेंटेरियन है। कांग्रेस पार्टी को और उनकी जो सहयोगी दल यहाँ जैसे राजद टाइप के लोगों को ये तो चुभेगा ही, क्योंकि उनकी राजनीति एक परिवार से ही सीमित है। ये सामंतवादी लोग एक परिवार के बाहर सोच ही नहीं सकते हैं। शशि थरूर जी के इस बयान को मैं स्वागत करता हूं।
ତେବେ ଶଶି ଥରୁର ବଂଶବାଦ ରାଜନୀତିକୁ ନେଇ ଯାହା ବି କହିଛନ୍ତି ତାହା 100% ସତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। କିନ୍ତୁ ଜଣେ ଦୂରଦର୍ଶୀ ତଥା ଅଭିଜ୍ଞ ନେତାଙ୍କୁ ଏକଥା କହିବା ପାଇଁ ଏତେ ସମୟ କାହିଁକି ଲାଗିଲା ବୋଲି ଟୁପୁର ଟାପୁର ଶୁଭୁଛି। ଗତ କିଛି ବର୍ଷ ଧରି ଶଶି ଥରୁର କଂଗ୍ରେସରେ ରହି ଦଳ ବିରୋଧରେ ଅନେକ ମନ୍ତବ୍ୟ ଦେଇ ଆସୁଛନ୍ତି। ଏଥର କିନ୍ତୁ ସେ ନେହେରୁ ଗାନ୍ଧୀ ପରିବାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସରେ ତାଙ୍କର ଆଗାମୀ ଭୂମିକା କ'ଣ, କାରଣ ପାର୍ଟି ଭିତରେ ତାଙ୍କୁ ଢେର ଦିନ ହେବ ସାଇଡ୍ ଲାଇନ୍ କରାଯାଇଛି। କିନ୍ତୁ ଏବେ ବଂଶବାଦକୁ ନେଇ ଶଶି ଥରୁର ଆଲେଖ୍ୟ ଆଳରେ ଭାରତୀୟ ରାଜନୀତିରେ ନୂଆ ନିଆଁ ଲଗାଇଛନ୍ତି। ଦେଖିବା କଥା ଏହି ନିଆଁ କେତେ ତେଜ ହେଉଛି। Bureau report, News 18 Odia.